କାରଣ ହେଉଛି କି ଆମର ପବିତ୍ର ମୋହନ ବିଶ୍ୱାଳ ସାର୍ ଆମେ ସ୍କୁଲକୁ 3 ଦିନ ପାଇଁ କ୍ଲାସ୍ କରୁଛନ୍ତି, ଏଠି 3 ଦିନ ପାଇଁ କ୍ଲାସ୍ କରୁଛନ୍ତି। ଆମ ବ୍ଲକରେ ଅଧିକ ପିଲା ଆମ ସ୍କୁଲରେ ହିଁ ଅଛନ୍ତି, ଆମ ଶିକ୍ଷକ କମ୍ ଅଛନ୍ତି, ସେଥିପାଇଁ ଆମର ପଢ଼ିବାର ଅସୁବିଧା ହେଉଛି। ପ୍ରଥମ ବିଷୟ ବି ଆମର ସରିନି ଫିଜିକାଲ୍ ସାଇନ୍ସର, ସେଥିପାଇଁ ଆମେ ରାଲି କରୁଛୁ କି ଆମ ସାର୍ ଏମିତି ଆମ ଫେରି ଆସନ୍ତୁ ଆମ ପାଖକୁ, ଆମ ପାଇଁ ସମ୍ପୂର୍ଣ୍ଣ କ୍ଲାସ୍ କରନ୍ତୁ। ସେଥିପାଇଁ ଆମେ ଏଠି
ସାର୍ କେଉଁ ସବଜେକ୍ଟ ପଢ଼ୁଥିଲେ?
ଫିଜିକାଲ୍ ସାଇନ୍ସ ପଢ଼ଉଥିଲେ।
ତ ବର୍ତ୍ତମାନ କେଉଁ ଜାଗା ଯାଇଛି ପଢ଼ା, କ'ଣ କେମିତି
ଆଜ୍ଞା, ଫିଜିକାଲ୍ ସାଇନ୍ସ ଗୋଟେ ବିଷୟ, ପ୍ରଥମ ବିଷୟ ହିଁ ସରିନାହିଁ।
ତ ତମେ କ'ଣ କହିବ ସରକାରଙ୍କୁ?
ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ଆମ ସାର୍ଙ୍କୁ ଆମକୁ ଫେରେଇ ଦିଅନ୍ତୁ, ଆମର ତାହେଲେ ଯାଇ ପାଠପଢ଼ା ଠିକ୍ରେ ହେଇପାରିବ, ଏତିକି ମୁଁ କହୁଛି।
ଏଠାରେ ବସିବାର କାରଣ ହେଉଛି କି ଆମର ବିଜ୍ଞାନ ଶିକ୍ଷକ ସେ ବାମରେ 3 ଦିନ ଏବଂ ଏଠି 3 ଦିନ ପଢ଼ାଉଛନ୍ତି। ପଢ଼ିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତିକି ଏକ୍ଜାମ୍ ପାଖେଇ ଆସିଲାଣି, ଏଫ1 ଏକ୍ଜାମ୍ ପହଞ୍ଚି ଆସିଲାଣି, ତଥାପି ଆମର ଗୋଟେ ବିଷୟ ବି ସରିନାହିଁ।
ତ ସେ ବାବଦରେ ସରକାରଙ୍କୁ କ'ଣ କହିବେ?
ସେ ବାବଦରେ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ କି ସାର୍ ଏଇଠି ଆମ ସ୍କୁଲକୁ ହିଁ ସମ୍ପୂର୍ଣ୍ଣ ଭାବରେ ଫେରି ଆସନ୍ତୁ ଆଉ ଆମକୁ ହିଁ ପଢ଼ାନ୍ତୁ।